ଭଲ ପାଇବା, ଆଶୀର୍ବାଦ ଭାଇଙ୍କୁ ଦେଇଛ, ଏ ଫିଲ୍ମକୁ ଦେଇଛ, ତ ବହୁତ ବହୁତ ଧନ୍ୟବାଦ। ଆଉ ତମମାନେ ବି ଏତେ ପରିଶ୍ରମ କରିକି ଏତେ ବଢ଼ିଆ କଭରେଜ କରୁଛ, thank you so much.
କ'ଣ ଭଲ ଲାଗିଲା ଭାଇ? ପ୍ରଥମ ଥର ଆକ୍ସନ ଷ୍ଟାର ଏଥରକ ଲଭ୍ ଷ୍ଟୋରିରେ ନଜର ଆଇଛନ୍ତି, ଲଭର ବୟ ଭାବେ। କେମିତି ଲାଗିଲା ଭାଇଙ୍କର ଆକ୍ସନ ଷ୍ଟାରରୁ ଲଭ୍ ଷ୍ଟୋରି?
ସେଇଟା ହିଁ ଗୋଟେ ଡିଫରେଣ୍ଟ ଲୁକ୍ରେ, ଗୋଟେ ଫ୍ରେଶ୍ ସଫ୍ଟ ରୋମାଣ୍ଟିକ୍ ୱେରେ ଆସିଛନ୍ତି ଆଜି। ଆଣ୍ଡ ଏଥରକ ବହୁତ ଇମୋସନ୍ସ ଏଇ ମୁଭିରେ ଅଛି। ବହୁତ ଭଲ ଲାଗିଲା କି ମୁଁ ମୁଭି ଦେଖୁଥିଲି ଆଉ ବହୁତ ଜଣ ମୋତେ ଆସିକି ଇଣ୍ଟରଭାଲରେ କହିଲେ କି thanks to Ardhendu and entire team, ପୁଣି ଥରେ ଗୋଟେ ମୁଭି ହେଲା ଯେଉଁଟା ଏଣ୍ଟାୟାର ଫ୍ୟାମିଲି ଏକା ସାଙ୍ଗରେ ବସିକି ଦେଖିପାରିବେ ଆଉ ରଜ ଏନ୍ଜୟ କରିପାରିବେ। ତ ସେଇଟା ହିଁ ସବୁଠୁ ବଡ଼ ଆଚିଭମେଣ୍ଟ ଆଉ ଆୱାର୍ଡ଼ କି ଲୋକମାନେ ଏତେ ଭଲ ପାଇବା, ଆଶୀର୍ବାଦ ଦେଉଛନ୍ତି। ତ ସମସ୍ତେ ବହୁତ ପରିଶ୍ରମ କରିଛନ୍ତି। ତ ଛୋଟ ସ୍ପଟ୍ ବୟ ହଉ କି ଡିରେକ୍ଟର ହଉ କି ଡିଜାଇନର ହଉ, ଲିଟୁ ଭାଇ, ସମସ୍ତେ, artist Jasmine has done a fabulous job. Pragya as a debut, she has done amazing. Kuna sir to already he is always there as a supporter in everything. ତ ବହୁତ ଖୁସି ଲାଗିଲା କି ଲୋକମାନେ ବି ଏତେ ଭଲ ଭର୍ଡିକ୍ଟ ଦେଉଛନ୍ତି। ଆମକୁ ତ ଭଲ ଲାଗିଲା। ରିଅଲ୍ ମଜା ସେତେବେଳେ ଆସିବ ଯେତେବେଳେ ଲୋକମାନେ ତାଙ୍କ ଭର୍ଡିକ୍ଟ ଦେବେ, ଆଉ ସେଇଟା ପାଇଁକା ଆମେ ୱେଟ୍ କରୁଛୁ।